ମଣିଷ କେତେ ସ୍ୱାର୍ଥପର ହୋଇପାରେ। ନିଜ କାମ ଥିବା ଯାଏଁ ଭଲ ପାଏ, ଆଉ କାମ ସରିବା ପରେ ମୁହଁ ମୋଡ଼ିଦିଏ। ମଣିଷର ସ୍ୱାର୍ଥପରତାର ଉଦାହରଣ ଅନେକ। କେତେବେଳେ ନିଜର ପ୍ରିୟଜନଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଇଛି ତ ପୁଣି କେତେବେଳେ କାହାକୁ ନିଜଠୁ ଦୂରେଇ ଦେଇଛି। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି କଟକରୁ। ଜଣେ ଯୁବକ ତନ୍ମୟ ମଲ୍ଲିକ ଧବଳେଶ୍ୱର ରାସ୍ତାରୁ ଏକ ରୋଗିଣା ଜର୍ମାନ ସେଫାର୍ଡ କୁକୁରକୁ ଦେଖିବା ପାଇଁ ପାଇଥିଲେ। ଅନ୍ୟ କୁକୁରମାନେ ଆକ୍ରମଣ କରିଥିଲେ। ଖାଇବାକୁ ନ ପାଇ ରାସ୍ତାକଡ଼ରେ ବସି ଛଟପଟ ହେଉଥିଲା ଏହି ଜର୍ମାନ ସେଫାର୍ଡ କୁକୁରଟି। ଏତେ ଅସହାୟ ଥିଲା ଯେ କୁକୁରଟି କାନ୍ଦୁଥିଲା, ଆଉ ଏହାକୁ ଦେଖି ଆଉ ସହିପାରିନଥିଲେ ତନ୍ମୟ। ତୁରନ୍ତ ଚିକିତ୍ସା କରାଇବା ସହିତ ପିପୁଲ ଫର୍ ଆନିମଲ ସଂଗଠନକୁ ଆଣି ସେଠି ତାର ଲାଳନ ପାଳନ କରାଇଛନ୍ତି। ଧୀରେ ଧୀରେ ସୁସ୍ଥ ସିନା ହେଉଛି କୁକୁରଟି, ହେଲେ ମନରେ ଏବେ ବି ନିଜର ମାଲିକକୁ ଯେପରି ସେ ଖୋଜୁଛି। ଯିଏ ତାକୁ ବ୍ୟବହାର କଲା ଆଉ ନିଜ ଘରର ସୁରକ୍ଷା କରାଇଲା, ସେ ହିଁ ତାକୁ ଏଭଳି ହଟହଟା କରାଇଛି। ଏବେ ଏହି ଘଟଣା ଆମ ସମ୍ମୁଖରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଅଧିକ ଆଲୋଚନା କରିବା, ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା ଆମେ କହିପାରିବା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମଧ୍ୟ, ଯେଉଁଠି କୁକୁରର ମୁହଁକୁ, ପୋଷା କୁକୁରର ମୁହଁକୁ ଦେଖିଲେ ହିଁ ବାରି ହୋଇପଡ଼ୁଛି ଯେ ସେ କେତେ ଦୁଃଖୀ, ସେ କେତେ ମର୍ମାହତ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପ୍ରାରମ୍ଭିକ ଭାବରେ ଟିକେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ମଣିଷ ଏତେ ସ୍ୱାର୍ଥପର ଏବଂ ନିଷ୍ଠୁର ହେଇପାରେ, ଆପଣ ଏଇ ଘଟଣାରୁ ଦେଖିଲେ ଅନୁମାନ କରିପାରୁଥିବେ। ଏବଂ ଯେଉଁ କୁକୁରଟି ସ୍ୱାସ୍ଥ୍ୟ କଥା ଆପଣ ପଚାରୁଥିଲେ, ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି। ଏବଂ ଯେଉଁ ବ୍ୟକ୍ତି ପାଇଥିଲେ ତାଙ୍କୁ, ତନ୍ମୟ ମଲ୍ଲିକ, ସେ ଆମ ସହିତ ଅଛନ୍ତି। ପୁରା ଘଟଣା ବାବଦରେ ସେ ଆପଣଙ୍କୁ କହିବେ କେମିତି ସେ ପାଇଲେ ଏବଂ ସେଦିନ ଘଟଣା କ'ଣ ଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ତନ୍ମୟ ବାବୁ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟିଏ କୁକୁରକୁ ଆପଣ ବାଟରୁ ପାସି ପାଇଲେ ଏବଂ ତାକୁ ବର୍ତ୍ତମାନ ସେଫଲି ରଖିଛନ୍ତି। ଘଟଣା କ'ଣ ଥିଲା, ଆପଣ କ'ଣ ଦେଖିଲେ?
ଥିଲା ସେଦିନର ଘଟଣା କ'ଣ ଥିଲା କି, ମୁଁ ଯାଉଥିଲି ଅଫିସ୍ ଡ୍ୟୁଟିରେ ଯାଉଥିଲି। ମୁଁ ଯିବା ସମୟରେ ମୁଁ ଦେଖିଲି ଧବଳେଶ୍ୱର ନୂଆପଡ଼ା ରାସ୍ତାରେ ଗୋଟେ ଜାଗାରେ ଗୋଟେ ଭଲ ବ୍ରିଡ଼ ଜର୍ମାନ ସେଫର୍ଡ, ଗୋଟେ ଭଲ ବ୍ରିଡ଼ କୁକୁରଟାକୁ ଯିଏ ଛାଡ଼ି ଦେଇଛନ୍ତି, ସେ ଚାଲିପାରୁନି। ତା ଅଣ୍ଟା ମୋତେ ହୁଏତ ଲାଗିଲା କି ଅଣ୍ଟାଟା ମାଡ଼ ହେଇଯାଇଛି କି ଘୁଷୁରୁଛି। ମୋର ସମୟ ନଥିଲା, ଯେହେତୁ ମୁଁ ସେ ଜାଗାରୁ ମୁଁ କହିଲି କାମ ସାରିକି ଆସିକି ଦେଖିବି। ଯେହେତୁ ମୁଁ କାମ ଆଗ କାମଟା ଡ୍ୟୁଟି ସାରିକି ଆସିକି ଦେଖିଲା ବେଳେ ମୁଁ ଦେଖିଲି ସେ କୁକୁରକୁ, ସେ ପାଖାପାଖି ଲୋକ କେହି ତା ପାଖକୁ ପଶୁନାହାନ୍ତି। ଯେହେତୁ ଭଲ ବ୍ରିଡ଼ର କୁକୁରଟା ଅଛି, ରାଗି ଅଛି, କାଳେ କାମୁଡ଼ି ଦେବ, ଲାଇଫ୍ ରିସ୍କ କେହି ନେଉନାହାନ୍ତି। ମୁଁ ତା ପାଖକୁ ଗଲି, ମୁଁ ତାକୁ ଆଉଁସା ଆଉଁସି କଲି। ତାପରେ ସିଏ ମୁଁ ଯେଉଁ ଟାଇମ୍ରେ ଦେଖିଲି ମଣିଷ ଭଳି ସିଏ ପୁରା ଲୁହ ଧାର, ଖାଲି ଧାର ଉପରେ ଧାର ପକାଇଥାଏ। ଯେମିତି ଗୋଟେ ଛୋଟ ପିଲାକୁ ଆପଣ ଛାଡ଼ି ଦେଇକି ଯାଇଛନ୍ତି, ଗୋଟେ ଘର ଭିତରେ ଛାଡ଼ି ଦେଇଛନ୍ତି, ବହୁତ 2 ଦିନ 3 ଦିନ ପରେ ଆସି ତା ମାଆକୁ ଦେଖିଲେ ଯେମିତି ସେ କାନ୍ଦି ପକାଏ, ସେ ସେଇଭଳିଆ ପୁରା ଧାର ଧାର ନିଜ ଲୋକକୁ ଯେମିତି ପାଇଯାଇଛି କାନ୍ଦିଲା, ବସିକି କାନ୍ଦିଲା ପରେ ମୁଁ ତାକୁ
ମାଲିକ ତାକୁ ଛାଡ଼ି ଦେଇଥାଇ ପାରନ୍ତି, ଆପଣ ଏଇଆ ଭାବୁଛନ୍ତି?
ହଁ, ଗୋଟେ ମାଲିକ କିଏ ଗୋଟେ ଲୋକ ଛାଡ଼ି ଦେଇ ଯାଇଛନ୍ତି କି ମୋତେ ଯେମିତି ସ୍ୱାର୍ଥପର ଭଳିଆ ସେ ଯେମିତି ତାକୁ ୟୁଜ୍ କରିକି, ମାନେ ଲାଇଫ୍ ସାରା ସିଏ ସିକ୍ୟୁରିଟି ପାଇଁ ତାଙ୍କ ଘର ଦ୍ୱାର ଯାହା ବି ହଉ ସିଏ ଜଗିଥିବ। କାହିଁକିନା ତାକୁ ଗୋଟେ ମାନେ ଏତେ ମାଲିକ ଏତେ ସ୍ୱାର୍ଥପର ହେଇଯିବାଟା ଠିକ୍ ନୁହଁ। ଗୋଟେ ଜିନିଷ ସିଏ ତୁମ ପାଇଁ ଲାଇଫ୍ ସାରା ସବୁ କିଛି କରିଛି। ଯେହେତୁ ତାର ଗୋଟେ ଦୁଇଟା ମାନେ ଖଣ୍ଡିଆ ଖାବରା ଯେତେବେଳେ ହେଇଗଲା, ମୋ ଦୃଷ୍ଟିରେ ଦେଖିଲି ଦୁଇଟା ଖଣ୍ଡେ ଖଣ୍ଡିଆ ହେଇଯାଇଛି। ତାକୁ ମୁଁ ସେ ପାଖାପାଖି ଲୋକଙ୍କୁ ଡାକିକି ମୁଁ ଟ୍ରିଟମେଣ୍ଟ ତାଙ୍କୁ କରେଇଲି। ତାର ଖବର ଅନ୍ତର ତାକୁ ଡେ ଟୁ ଡେ ପୁରା ମାନେ ଆୱାର ଟୁ ଆୱାର ପୁରା ବୁଝିବାରେ ଲାଗିଲି, କେମିତି ଅଛି ସେ, କେମିତି ଅଛି। ମାନେ ଦେଖିଲା ପରେ ତାପରେ ସେ ଯାହା ହଉ ସେ ଲୋକଟା ଥିଲା, ସେ ମାନେ ତାକୁ ନେଇ ତାପରେ ଆମର ଶୁଭେନ୍ଦୁ ଭାଇ ଅଛନ୍ତି, ତାଙ୍କୁ ସେ ଆଶ୍ରମରେ ଦେଲି। ଆଉ ଗୋଟେ କଥା କହି ରଖିବି କି ଦେଖନ୍ତୁ, ବର୍ତ୍ତମାନ କୁକୁର ଗୋଟେ ଯଦି କହିପାରିଥାନ୍ତା ତା ମାଲିକ ନା ଗୋଟେ ଜିନିଷ, ମୋ ମାଲିକ ନା ଏଇଆ, ତ ଆମେ ପହଞ୍ଚି ପାରୁ। ତାର ପାଟି କିଏ? ତା ସ୍ୱୟଂ ନିଜେ ମାଲିକ। ମାଲିକ ଯଦି ଏଭଳି ଆଣି କରିବ, ଦୟାକରି ଏମିତି କରନ୍ତୁନି, ଦୟାକରି ଏମିତି କରନ୍ତୁନି, ଅଧା ବାଟରେ ଛାଡ଼ି ଦିଅନ୍ତୁନି। ତାଙ୍କର ପାଟି ନାହିଁ, ସେ କହିପାରିବେନି। ଆପଣ ଦୟାକରି ନିଜେ ଯଦି ରଖୁଛନ୍ତି ପୁରା ରଖନ୍ତୁ। ଯଦି ଆପଣ ଘରେ ଯଦି ବୃଦ୍ଧ ବାପା ମା' ହେଇଗଲେ, ଆପଣ ତ ଛାଡ଼ୁନାହାନ୍ତି ନା। ଆପଣ ଯେମିତି ଛୁଆବେଳୁ ପାଳୁଛନ୍ତି ତାକୁ, ସେମିତି ଛୁଆବେଳୁ ତାକୁ ଆଟଲିଷ୍ଟ ପୁରା ଏଣ୍ଡ ତକ ତାକୁ ରଖନ୍ତୁ। ଗୋଟେ ଜିନିଷ ରୋଗାକ୍ରାନ୍ତ ହେଇଗଲା, ଦରକାର ଆସିଲାନି, ତାକୁ ଫୋପାଡ଼ି ଦେବା, ଏଇଟା ଠିକ୍ ନୁହଁ, ଜମା ଜମା ବି ଠିକ୍ ନୁହଁ। ଠିକ୍।
ଶୁଣୁଥିଲେ, ଆମ ସହିତ ତନ୍ମୟ ମଲ୍ଲିକ ଆଲୋଚନା କରିଥିଲେ, ଯିଏ ଯାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ପିପୁଲ ଫର୍ ଆନିମଲ ପାଖରେ ଛାଡ଼ିଛନ୍ତି, ଯେଉଁ ଅର୍ଗାନାଇଜେସନ୍ ଅଛି। ସୌମ୍ୟ ମହାନ୍ତି, ଯିଏକି ଏଇ ଅର୍ଗାନାଇଜେସନ୍ ଚଲାଉଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସୌମ୍ୟ ବାବୁ, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ତାର କଣ୍ଡିସନ କେମିତି ଅଛି?
ସିଏ ତ ଏବେ ଆସିଲା ପରେ ତା କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ଅଛି, କାରଣ ତାକୁ ଖାଇବା ତାକୁ ମିଳିନଥିଲା ଟୋଟାଲି। ସିଏ ଯେଉଁ 3 ଦିନ 4 ଦିନ ବାହାରେ ରହିଛି, ସିଏ ଆକ୍ଚୁଆଲି ମୋର ଭାଇ ଯିଏ ରେସ୍କ୍ୟୁ କଲେ, ସେ ତାର 2-3 ଦିନ।
ଦିନ ପୂର୍ବରୁ ସେ ବାହାରେ ଛଡ଼ା ହେଇଛି, ଯେଉଁଠିକି ତାକୁ ଖାଇବା ମିଳୁନଥିଲା, ତାର ଗୋଡ଼ରେ କଣା ହେଇଯାଇଥିଲା।
ଯେତେବେଳେ ଆସିଲା ସେତେବେଳେ କେମିତି ଦେଖିଥିଲେ, ସେ କ'ଣ ହଉ?
ସେ ବହୁତ ମାନେ ଝଡ଼ି ଯାଇଥିଲା। ଆଣ୍ଡ ଦ୍ୱିତୀୟତଃ କଥା ହେଉଛି, ଗୋଟେ ମଣିଷ ଯେମିତି କାନ୍ଦେ, ମୁଁ ସେ କୁକୁରର, ମୁଁ ପ୍ରଥମେ ଏତେ କୁକୁର ରଖିଛି, ସେଇଠି ଇଞ୍ଜୋର୍ଡ଼ ବାଲା ଆସୁଛନ୍ତି, କିନ୍ତୁ କାହାର ଲୁହ ଏତେ ଦେଖିନି ଆଖିରେ ଏତେ ଲୁହ ଗଳେଇବା। କିନ୍ତୁ ସେ କୁକୁରଟି ବହୁତ ଖୋଜିଛି, ମାନେ ଗାଡ଼ିଟି ଆମେ ଷ୍ଟାର୍ଟ କରିବୁ, ସେ କୁକୁର କାନ୍ଦିବ, ମାନେ ଆଖିରୁ ଠକ୍ ଠକ୍ କିନା ଆଜ୍ଞା ଲୁହ ପକେଇଛି। ମାନେ ଗାଡ଼ିଟି ଆସିବ ଯେତେବେଳେ ସେ ବାହାରକୁ ଆସିବ ବୁଲିବାକୁ, ସେ ଗାଡ଼ି ଉପରେ ଚଢ଼ିଯିବ ବସିବା ପାଇଁକି। ମାନେ ସେ ବହୁତ ଭଲ ପାଇବା ପାଇଛି ତାର ଓନର୍ ଠାରୁ, କିନ୍ତୁ କହିପାରିବିନି ସେ ଓନର୍ଟି କେମିତି ଏତେ ସ୍ୱାର୍ଥପର ହେଇଗଲା ଯେ ଏତେ ଦିନ ତାକୁ ରଖିଲା ପରେ କେମିତି ଆଣି ତାକୁ ଛାଡ଼ିଦେଲା। ମୁଁ କିନ୍ତୁ ଏଇଟା ଗୋଟେ ବିନୀତ ଅନୁରୋଧ କରିବି, ଯିଏ ବି ଯଦି ସେ ଲୋକଟି ଏଠି ଦେଖୁଛନ୍ତି, ଏଇ ମାଧ୍ୟମରେ, ଓଟିଭି ମାଧ୍ୟମରେ ଦେଖୁଛନ୍ତି କି ନାହିଁ କୁକୁରଟି ଏ ଅବସ୍ଥାରେ ଅଛି, I request please ଆସିକି ଆପଣ ସେ କୁକୁରଟିକୁ ନିଅନ୍ତୁ, କାରଣ ତାକୁ ବହୁତ କାନ୍ଦୁଛି ଆଜ୍ଞା। ଏପର୍ଯ୍ୟନ୍ତ ବି ସେ ତା ମନ ଦୁଃଖ ଅଛି। ଖାଲି ହଁ ପେଟ ପାଟଣା କଥା ଖାଇବା ପାଇଁ ସେ ଖାଇଦେଉଛି ସିନା, କିନ୍ତୁ ଭୋକ ତା ମାନେ ଲୁହଟା ତାର କମୁନି ଆଜ୍ଞା।
ଶୁଣୁଥିଲେ ସ୍ନିଗ୍ଧା, ଯିଏକି ତାକୁ ଲାଳନ ପାଳନ ଅବିକା କରୁଛନ୍ତି ଏବଂ ତା ନାଁ ମଧ୍ୟ ଦେଇଛନ୍ତି ଆପଣ, ରକି ମଧ୍ୟ ତା
ନିଶ୍ଚିତ ଭାବରେ ଦେବାଶିଷ, ସିଏ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଆମେ
ଆଜ୍ଞା,
ନାଁ ଦେଇଛନ୍ତି।
କହିପାରିବା ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଏଭଳି ଯେଉଁମାନେ ପୋଷା କୁକୁର ରଖୁଛନ୍ତି ସେମାନେ ଏଭଳି କାମ ନ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁ, ଏଭଳି ଚିତ୍ର ଆଗକୁ ନ ଆସୁ, ଏ ଅନୁରୋଧ ମଧ୍ୟ ଆମର ରହିବ।
ତା ନାଁ ରକି ଦିଆହେଇଛି, କାରଣ ସିଏ ଗୋଟେ ଫାଇଟର ଭଳିଆ ମୋତେ ଲାଗିଲା।
ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।